ବିଜେପିରୁ ଟିକେଟ୍ ପାଇ ବିଧାୟକ ହେଲୁ, କ'ଣ ଅପରାଧ କରିଦେଲୁ ଯେ ଆମ କଥା ମନ୍ତ୍ରୀମାନେ ଶୁଣୁନାହାନ୍ତି? ଆମେ କର୍ମୀ ଥିଲୁ, ଭଲ ଥିଲା, ହେଲେ ବିଜେପି ଟିକେଟ୍ରେ ବିଧାୟକ ହୋଇ ଆଜି ପସ୍ତାଉଛୁ। ଏମିତି କିଛି କହିଥିଲେ କଣ୍ଟାବାଞ୍ଝିରେ ନବୀନ ପଟ୍ଟନାୟକଙ୍କୁ ହରାଇଥିବା ଲକ୍ଷ୍ମଣ ବାଗ। କେବଳ ଲକ୍ଷ୍ମଣ ବାଗ ନୁହନ୍ତି, ଅନେକ ବିଧାୟକ ମଧ୍ୟ ଅଭିଯୋଗ କରିଛନ୍ତି ଯେ ମନ୍ତ୍ରୀମାନେ ତାଙ୍କ କଥା ଶୁଣୁନାହାନ୍ତି। ଏମିତିକି ବିଜେପିର ବିଧାୟକମାନେ ସିଧା ସିଧା କହିଛନ୍ତି, ଆମ କଥା ମନ୍ତ୍ରୀ ଶୁଣୁନାହାନ୍ତି, ଆମେ ଯେକୌଣସି କାର୍ଯ୍ୟ କଥା କହିଲେ ମନ୍ତ୍ରୀମାନେ କର୍ଣ୍ଣପାତ କରୁନାହାନ୍ତି, ଲୋକମାନେ ଆମକୁ ବିରୋଧ କରିବା ଆରମ୍ଭ କଲେଣି। ଏବେଠୁ ଯଦି ଆମେ ସଜାଗ ନ ହେବା, ଆଗାମୀ ଦିନରେ ଆମକୁ ମଧ୍ୟ ଗାଦିଚ୍ୟୁତ କରିଦେବେ ରାଜ୍ୟବାସୀ। ଏହା ଶୁଣି ବିଜେପିର ସଭାପତି ମନମୋହନ ସାମଲ ସିଧା ସିଧା ଉଠିଲେ ଏବଂ କହିଲେ, ଯଦି ବିଧାୟକ ହୋଇ ରହିବାର ଅଛି ତେବେ ଆଗକୁ କେମିତି ଆଉଥରେ ବିଧାୟକ ହେବ ସେ କଥା ଚିନ୍ତା କରନ୍ତୁ। ଯଦି ବିଧାୟକ ପଦ ଭଲ ଲାଗୁନି ତେବେ ପଦରୁ ଇସ୍ତଫା ଦିଅନ୍ତୁ। ଆମେ ଆଉଥରେ ସେ ଜାଗାରେ ଉପନିର୍ବାଚନ କରିବୁ ଏବଂ ଯାହାକୁ ଛିଡ଼ା କରିବୁ ସେ ହିଁ ଜିତିବ। ତେବେ ମନମୋହନ ସାମଲଙ୍କ ଏ ବୟାନ ପରେ ଏବେ ବିଜେପିରେ ଅନ୍ତଃକନ୍ଦଳ ବଢ଼ିବାରେ ଲାଗିଛି। ଆସନ୍ତୁ ଦେଖିବା ରିପୋର୍ଟ। ଆମେ ଶାସକ ଦଳର ବିଧାୟକ ହୋଇଛୁ, ହେଲେ ଆମ ଏରିଆରେ କିଛି କାମ କରିପାରୁନୁ। ମନ୍ତ୍ରୀଙ୍କୁ ଯାହା ଲେଖିକି ଦେଲେ କେହି ଶୁଣୁନାହାନ୍ତି। କୌଣସି ଅଧିକାରୀଙ୍କୁ ବଦଳି କରିବାକୁ କହିଲେ ହେଉନି। କାର୍ଯ୍ୟକର୍ତ୍ତା ଥିଲୁ, ଭଲ ଥିଲା, ବିଧାୟକ ହୋଇକି କିଛି ଲାଭ ହେଉନି। ଏଭଳି ଢଙ୍ଗରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ବୁଧବାର ବସିଥିବା ବିଜେପି ବିଧାୟକ ଦଳ ବୈଠକରେ କ୍ଷୋଭ ପ୍ରକାଶ କରିଥିଲେ। କେବଳ ଲକ୍ଷ୍ମଣ ବାଗ ନୁହନ୍ତି, ସମାନ ଅଭିଯୋଗ ଆହୁରି 5ରୁ 6 ଜଣ ବିଧାୟକ ଆଣିଥିଲେ। ହେଲେ ବିଧାୟକଙ୍କ କ୍ଷୋଭକୁ ପ୍ରଶମିତ କରିବା ପାଇଁ ଦଳର ସଭାପତି ମନମୋହନ ସାମଲଙ୍କ ଜବାବ ସମସ୍ତଙ୍କୁ ଚକିତ କରିଥିଲା। ମନମୋହନ ତାଙ୍କ ବକ୍ତବ୍ୟରେ କହିଥିଲେ, ଥରେ ବିଧାୟକ ହୋଇକି ଏମିତି ହୁଅନି, ଏକାଧିକ ଥର ବିଧାୟକ ହୋଇ ଜିତିବା କଥା ଚିନ୍ତା କର। ଦଳର କାର୍ଯ୍ୟକର୍ତ୍ତା ହୋଇ ଯଦି ରହିବାକୁ ଚାହୁଁଛ ତେବେ ଇସ୍ତଫା ଦେଇଦିଅ। ଆମେ ଉପନିର୍ବାଚନ କରିବୁ, ଯାହାକୁ ଛିଡ଼ା କରିବୁ ସେ ଜିତିବେ। ବିଧାନସଭା ଅଧିବେଶନ ପୂର୍ବରୁ ଗୃହରେ ବିରୋଧୀଙ୍କ ମୁକାବିଲା କରିବା ନେଇ ରଣନୀତି ପ୍ରସ୍ତୁତ କରିବାକୁ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ବସିଥିଲା ବିଜେପି ବିଧାୟକ ଦଳ ବୈଠକ। ଏଥିରେ ରଣନୀତି ପ୍ରସ୍ତୁତ ହେବା ଦୂରର କଥା, ବିଧାୟକଙ୍କ ଅସନ୍ତୋଷର ଝଡ଼ ଦେଖିବାକୁ ମିଳିଥିଲା। ଶୀତକାଳୀନ ଅଧିବେଶନ ବେଳେ ଯେପରି ବିଧାୟକମାନେ ସେମାନଙ୍କର ଅସନ୍ତୋଷ ଝାଡ଼ିଥିଲେ, ଗତକାଲି ବି ସେହିପରି ନିଜର ଅସନ୍ତୋଷର ଚିଠା ପଡ଼ିଥିଲେ। ହେଲେ ଏଥର ଅସନ୍ତୋଷ ଆହୁରି ସାଂଘାତିକ ଥିଲା। ବୈଠକରେ ବିଧାୟକମାନେ କହିଥିଲେ, ଆମେ ମନ୍ତ୍ରୀଙ୍କୁ ଯଦି କୌଣସି କାର୍ଯ୍ୟ କରିବାକୁ ଚିଠା ଦେଉଛୁ, କେହି ଶୁଣୁନାହାନ୍ତି, ଲୋକଙ୍କ କାମ ହେଉନି। ଆମେ ଲୋକଙ୍କ କାମ କରିବୁ ବୋଲି ଲୋକମାନେ ନିଷ୍ପତ୍ତି ବଦଳାଇଥିଲେ, ହେଲେ ଲୋକ ଯାହା କହୁଛନ୍ତି ଆମେ କରିପାରୁନୁ। ମନ୍ତ୍ରୀମାନେ କେବଳ ନିଜ କଥା ବୁଝୁଛନ୍ତି, ନିଜ ଇଚ୍ଛା ପୂରଣ କରୁଛନ୍ତି, ବିଧାୟକମାନଙ୍କୁ ପଚାରୁନାହାନ୍ତି। ଏମିତି ହେଲେ ଯେଉଁ ଲୋକ ଭୋଟ ଦେଇ ଆମକୁ ସରକାରକୁ ଆଣିଥିଲେ, ସେଇ ଲୋକ ଆମକୁ ବିଦା କରିଦେବେ। ବହୁ ବିଧାୟକ ମନ୍ତ୍ରୀମାନଙ୍କୁ ଟାର୍ଗେଟ କରୁଥିବା ଦେଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହସ୍ତକ୍ଷେପ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଆପଣମାନେ ରାଗିବା ସ୍ୱାଭାବିକ, ହେଲେ ଆପଣମାନେ ଜାଣିବା ଦରକାର ଯେ ଆମେ ପ୍ରଥମ ଥର ପାଇଁ ସରକାର ଗଠନ କରିଛୁ। ନୂଆ ସରକାର, ସବୁ କାମ ପାଇଁ କିଛି ସମୟ ଲାଗିବ। ଆପଣମାନେ ଲୋକଙ୍କ ସହ ଭଲରେ ମିଶନ୍ତୁ। ଏ ବଜେଟ୍ ପରେ ବହୁ ନୂଆ ପ୍ରକଳ୍ପ ସୃଷ୍ଟି ହେବ, ଆପଣଙ୍କ ପାଇଁ କାମ କରିବାକୁ ସୁଯୋଗ ମିଳିବ, ଅର୍ଥର ଅଭାବ ରହିବନି। ଆପଣମାନଙ୍କର ଯଦି ବିଶେଷ କିଛି ସମସ୍ୟା ଅଛି, ମୋତେ ବ୍ୟକ୍ତିଗତ ଭାବରେ ଜଣାନ୍ତୁ।